ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ପୂର୍ବତଟ ରେଳବାଇ ଅନ୍ତର୍ଗତ ହାୱଡ଼ା ଜଗଦଲପୁର ମଧ୍ୟରେ ଚଳାଚଳ କରୁଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ସୋମବାରଠାରୁ ଚଳାଚଳ ଆରମ୍ଭ କରିବ। ରାଜ୍ୟରେ ରବିବାର ଗୋଟିଏ ଦିନରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ମହାମାରୀ ତୃତୀୟ ବର୍ଷରେ ପହଞ୍ଚୁଥିବା ବେଳେ 2022ରେ ଏହା ଶେଷ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଅଧାନମ ଘେବ୍ରେୟେସସ୍ ଆଶାବ୍ୟକ୍ତ କରିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଘରୋଇ ଦକ୍ଷିଣ ଆଫ୍ରିକା 17 ଜଣିଆ ଦଳ ଘୋଷଣା କରିଛି। ସୋମବାରଠୁ 15ରୁ 18 ବର୍ଷ ବୟସଙ୍କ ଟିକାକରଣ କୋୱିନରେ ରେଜିଷ୍ଟର କରିସାରିଲେଣି 6 ଲକ୍ଷ। ଚାଇନାର ୟୁନାନ ପ୍ରଦେଶର ନିଙ୍ଗନାଙ୍ଗ କାଉଣ୍ଟିରେ 5.5 ତୀବ୍ରତାର ଭୂକମ୍ପ ରବିବାର ଅପରାହ୍ନରେ ଅନୁଭୂତ ହୋଇଛି। ବିଳମ୍ବରେ ଟିକା ନେବେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ। ପରୀକ୍ଷା ଥିବାରୁ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ ବିଳମ୍ବରେ ଟିକା ନେବେ। ଜାନୁଆରୀ 8 ତାରିଖ ପରେ ଦଶମ ଏବଂ 11 ତାରିଖ ପରେ ଦ୍ୱାଦଶ ପିଲାଙ୍କୁ ଟିକାକରଣ କରାଯିବ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ହଠାତ୍ 42% ବଢ଼ିଯାଇଛି। ଗତକାଲି ରାଜ୍ୟରେ 298 କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଏ ସଂଖ୍ୟା 424ରେ ପହଞ୍ଚିଛି। ମୁମ୍ବାଇରେ କରୋନା ଅନିୟନ୍ତ୍ରିତ। ଦୈନିକ ମାମଲା 8000 ପାର। ମହାରାଷ୍ଟ୍ରରେ 11,000ରୁ ଅଧିକ ସଂକ୍ରମିତ। ୟୁପି ବିଧାନସଭା ନିର୍ବାଚନ ସର୍ବେକ୍ଷଣରୁ ଆସିଲା ଚମକାଇଲା ଭଳି ତଥ୍ୟ। ସପାକୁ ପାଖାପାଖି 150, ବିଜେପିକୁ ମିଳିବ 250ରୁ ବି କମ୍ ଆସନ। ରବିବାର ଦିନ ଦକ୍ଷିଣ ଆଫ୍ରିକାର ସଂସଦ ଗୃହରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ଓଡ଼ିଶାର ଅଳସୀ ମଞ୍ଜି ଉପରେ ଆଖି ପକାଉଛି ପଡ଼ୋଶୀ କୋରାପୁଟ ଜିଲ୍ଲାର ଗାଁ ଗାଁ ବୁଲି ମଞ୍ଜି ସଂଗ୍ରହ କରୁଛନ୍ତି ଆନ୍ଧ୍ର ଦଲାଲ। ଗତକାଲି ରାଜ୍ୟ ରାଜଧାନୀରେ ଗତ 24 ଘଣ୍ଟା ମଧ୍ୟରେ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 92 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ 2 ସପ୍ତାହ ପାଇଁ ଅଦାଲତରେ ସମସ୍ତ ଶୁଣାଣିକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ନୂଆ ମୁଖିଆ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।